Hello, Jay Jagannath, good morning, welcome to my mini vlog. ମୋର ଡେଲି ଲାଇଫଷ୍ଟାଇଲ୍। ସକାଳୁ ମୁଁ ଷ୍ଟାର୍ଟ କରିଥିଲି ଗୋଟେ ବିଟ୍ରୁଟ୍ର ଜୁସ୍ ଦେଇ ନେଇକି। ଏଇଟା କେତେ ଦିନ ଚାଲିବ ମୁଁ ଜାଣିନି। ଆଜି ତ ଷ୍ଟାର୍ଟ ହେଇଛି, କାଲି ବି ଏଣ୍ଡ ହେଇଯାଇପାରେ। ସବୁ ମୋଟିଭେସନ୍ ଜଲ୍ଦି ଆରମ୍ଭ ହୁଏ, ଜଲ୍ଦି ସରିଯାଏ। କେବଳ ସକାଳେ ଲେଟ୍ରେ ଉଠିବା ମୋଟିଭେସନ୍ଟା ଛୋଟବେଳରୁ ଅଛି, ଏବେ ଯାଏଁ ଅଛି ଆଉ ସବୁବେଳେ ରହିବ। ହେଲେ ବି 10ଟା ପୂର୍ବରୁ ସବୁ ଜିନିଷ ସାରିକି ଅଫିସ୍ ବାହାରିକି ଯିବା ପାଇଁ ପଡ଼େ। ଯେମିତିକି ଆଜି ଯେହେତୁ ସଂକ୍ରାନ୍ତି ଥିଲା, ଅରୁଆ ଡାଲମା ଆଉ ମିକ୍ସ ଭେଜ୍ ଟାଇପ୍ର ଗୋଟେ ତରକାରୀ, ଦହି ଆମ୍ବୁଲ ଖଟା, ବାଇଗଣ ଆଉ ଜହ୍ନିର ଗୋଟେ ପାଗ ପାଇଁ ମୁଁ ନେଇକି ଯାଇଥିଲି। 10ଟା ଭିତରେ ସବୁ କାମ ସାରିଦେଇକି, ରେଡ଼ି ହେଇ, ଭଗବାନଙ୍କୁ ପୂଜା କରି ଅଫିସ୍ ବାହାରିଗଲି। କର୍ମ ହିଁ ତ ଜୀବନ। କେବେ କେବେ ଏକୁଟିଆ ରହିଲା ବେଳେ କଷ୍ଟ ଲାଗେ, କିନ୍ତୁ କେବେ କେବେ ଷ୍ଟ୍ରଙ୍ଗ ବି ଫିଲ୍ ହୁଏ। ବଳି ଯାଇଥିବା ଖାଇବାକୁ ମନେ ପକାଇ ଫ୍ରିଜ୍ରେ ରଖିବାକୁ ପଡ଼େ। ଆଉ ରାତିରେ ଆସିଲା ପରେ ସେଇଟା ବହୁତ ସପୋର୍ଟ ମିଳିଯାଏ।
ଘରେ ବିଶ୍ୱକର୍ମା ପୂଜା ଚାଲିଛି, କିନ୍ତୁ ଅଫିସ୍ ଛାଡ଼ି ତ ଯାଇହେବନି। ତ ମୁଁ ରେଡ଼ି ହେଇକି 10ଟା ଭିତରେ ଅଫିସ୍ ବାହାରିଗଲି। ଦିନ ଯାକର ପୁରା କାମ ପାଇଁ ନିଜକୁ ପ୍ରସ୍ତୁତ ରଖିବାକୁ ପଡ଼େ। ଗୋଟେ ପଜିଟିଭ୍ ଭାଇବ୍ସ ଆଉ ଭଲ ମନ ନେଇକି ଅଫିସ୍ ଯିବାକୁ ସବୁବେଳେ ଚେଷ୍ଟା କରେ। ଆଉ ଖୁଦୁରୁକୁଣୀ ଆସିବା ପରେ ମୋ ଦେହଟା ଟିକେ ଭଲ ନାହିଁ। ମୁଁ ଖୁଦୁରୁକୁଣୀ ବହୁତ ସୁନ୍ଦର ସୁନ୍ଦର ବିଶ୍ୱାସ, ଭଲ ପାଇବାର ଭିଡ଼ିଓ ରଖିଛି, ମୁଁ ସବୁ କିଛି ସେୟାର କରିବି। ତାପରେ ଅଫିସରେ ଟିକେ କାମ କରି ଲଞ୍ଚ ବ୍ରେକ୍ରେ ଯାଇ ମିଶି ଲଞ୍ଚ କଲୁ। ତାପରେ କ୍ୟାମ୍ପସରେ ବିଶ୍ୱକର୍ମା ପୂଜା ହେଉଥିଲା। ଆଉ ପୂଜା ହେଉଥିବ, ପ୍ରସାଦ, ସେଉ ବୁନ୍ଦି ଆଉ ଆଶୀର୍ବାଦ, ଏଇଟା ନ ନେଲେ କେମିତି ହେବ? ଯାଇକି ପହଞ୍ଚି ଯାଇଥିଲି।
ମୋର ଡେଲି ଲାଇଫଷ୍ଟାଇଲ୍ ପାଇଁ ଫଲୋ, ସବସ୍କ୍ରାଇବ୍ ଏବଂ ସପୋର୍ଟ କରନ୍ତୁ। Thank you.